ମହାନଦୀ ସୁରକ୍ଷା ଅଭିଯାନର ନବଦିନାତ୍ମକ ଯାତ୍ରାର ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ପୀଠରେ ଛତିଶଗଡ଼ର ମହାନଦୀ ଉପରେ ବେଆଇନ ଭାବେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗକୁ ନେଇ ରାଜ୍ୟ ପ୍ରତି ହୋଇଥିବା ଷଡ଼ଯନ୍ତ୍ରକୁ ବିରୋଧ କରି ବିଜେଡି ଦଳ ତରଫରୁ ମହାନଦୀ ଅବବାହିକ 15ଟି ଜିଲ୍ଲାକୁ ଶୋଭାଯାତ୍ରା କରି ସଚେତନତା ସୃଷ୍ଟି କରିଛନ୍ତି। ଆଜି କେନ୍ଦ୍ରାପଡ଼ାର ଦୁହୁରିଆ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଶୋଭାଯାତ୍ରାରେ ବିଜେଡି ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ରାଜ୍ୟସଭା ସାଂସଦ ପ୍ରତାପ ଦେଓ, କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ, ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଯୋଗଦେଇ ପଥପ୍ରାନ୍ତ ସଭାରେ ଉଦ୍ବୋଧନ କରିଥିଲେ। ପରେ ମାର୍ଶାଘାଇ ଓ ମହାକାଳପଡ଼ା ଗସ୍ତ କରିଥିଲେ। ଛତିଶଗଡ଼ ବିଜେପି ସରକାର କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ମହାନଦୀର ପାଣିକୁ ଶିଳ୍ପପତିଙ୍କ ହାତରେ ଟେକି ଦେଇଛନ୍ତି। ଓଡ଼ିଶାର ସାଧାରଣ କୃଷକ, ମତ୍ସ୍ୟଜୀବୀ, ସାଧାରଣ ଜନତା ପାଣି ପାଇଁ ଡହଳ ବିକଳ ହେବାକୁ ପଡୁଛି। ଆଜି ମହାନଦୀ ଶୁଖିଲା ପଡ଼ିଛି। ମହାନଦୀ ଓଡ଼ିଶାର ଜୀବନରେଖା ହୋଇଥିବାରୁ ହକ୍ ପାଇଁ ଏହି ଆନ୍ଦୋଳନକୁ ଜାରି ରହିବ, ନହେଲେ ସୁପ୍ରିମକୋର୍ଟ ଯିବୁ ବୋଲି କହିଛନ୍ତି।
ଆମ ତରଫରୁ, ଆମେ ବିଜୁ ଜନତା ଦଳ ତରଫରୁ ଏ ଯେଉଁ ସଚେତନତା ଯାତ୍ରା ଆରମ୍ଭ କରୁଛୁ ମହାନଦୀ ସୁରକ୍ଷା ଅଭିଯାନ ଅନ୍ତର୍ଗତ, କି 15ଟା ଜିଲ୍ଲାରେ ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ସେମାନେ ଜାଣିବା ଦରକାର କି ଉପର ମୁଣ୍ଡରୁ ଯଦି ପାଣି ସ୍ରୋତ କମିଯାଏ ତାହେଲେ କିଭଳି ଭାବରେ ଜନସାଧାରଣ କ୍ଷତିଗ୍ରସ୍ତ ହେବେ, ମତ୍ସ୍ୟଜୀବୀ କିଭଳି ଭାବରେ କ୍ଷତିଗ୍ରସ୍ତ ହେବ, ଚାଷୀ କିଭଳି ଭାବରେ କ୍ଷତିଗ୍ରସ୍ତ ହେବ, ପାନୀୟ ଜଳର ଅଭାବ କିଭଳି ଭାବରେ ହେବ, ଇଣ୍ଡଷ୍ଟ୍ରି କିଭଳି ଭାବରେ ପାଣି କମିବ, ବିଦ୍ୟୁତ ଯେଉଁଟା ଆମେ ଇଲେକ୍ଟ୍ରିସିଟି ଆମେ କରୁଛୁ ତା ଦେହରେ କେମିତି କମ୍ ଆସିବ। ଇଏ ସମସ୍ତ ଜିନିଷ ହେଲେ ନିଶ୍ଚିତ ଭାବରେ ସର୍ବମୋଟ ଯଦି ଦେଖିବେ ଓଡ଼ିଶାରେ କ୍ଷତି ହେବ, ଓଡ଼ିଶାର ଜନସାଧାରଣ କ୍ଷତି ହେବ। ତ ଓଡ଼ିଶାର ଜନସାଧାରଣଙ୍କୁ ଜାଣିବାର ଗୋଟେ ଅଧିକାର ଅଛି କି ପ୍ରକୃତରେ ବାସ୍ତବଟା କ'ଣ।
ଓଡ଼ିଶା ଲୋକଙ୍କର କଥା ତାଙ୍କ କାନରେ ପଡ଼ିବ ଏବଂ ତାଙ୍କ ନିଦ ଭାଙ୍ଗିବ, ସେମାନେ ମହାନଦୀର ପାଣିକୁ ଛାଡ଼ିବେ, ଏ ଆଶା ଆମର ଅଛି। ଯଦି ସେ ନ ଛାଡ଼ନ୍ତି ତାହେଲେ ଆମେ ମାନ୍ୟବର ସୁପ୍ରିମକୋର୍ଟର ଆଶ୍ରୟ ନେବୁ। ଆଶା ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ।
ଓଡ଼ିଶାର ସ୍ୱାର୍ଥ କ୍ଷତି ହେଲେ ଯେଉଁ ସମୟରେ ହେଇଛି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ତା ବିରୁଦ୍ଧରେ ଆହ୍ୱାନ ଦେଇଛନ୍ତି। ସେ କାର୍ଯ୍ୟକ୍ରମ ସେଥିରେ ମହାକାଳପଡ଼ା ନିର୍ବାଚନରେ ସବୁବେଳେ ଆଗରେ ରହେ। ଆଜି ମହାନଦୀ ପଠା ଉପରେ ଆମେ ଠିଆ ହେଇକିରି ଆଲୋଚନା କରୁଛୁ। ଗତ 2 ବର୍ଷ ତଳେ ଏଠି ବେକେରେ ବେକେ ପାଣି ହେଉଥିଲା, ଆଜି ପାଣି ନାହିଁ। ମହାନଦୀକୁ ଶୁଖିଲା କରି ଦିଆହେଇଛି। ମାରିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି ବିଜେପି ସରକାର, ଛତିଶଗଡ଼ ଏବଂ ଦିଲ୍ଲୀରେ ଥିବା ବିଜେପି ଦଳ। ତେଣୁ ସେ ଚକ୍ରାନ୍ତକୁ ପ୍ରତିହତ କରିବା ପାଇଁ ଆମେ ମହାକାଳପଡ଼ାବାସୀ ଆଜି ବଜ୍ର ଶପଥ ନେଇଛୁ ଏବଂ ଏ କାର୍ଯ୍ୟକ୍ରମ ଯେଭଳି ଭାବରେ ହେଇଛି, ମହାନଦୀ ସୁରକ୍ଷା ଅଭିଯାନ ପ୍ରତି ସମର୍ଥନ, ନିଶ୍ଚିତ ଭାବରେ ଏ ଯାତ୍ରାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳର ଯୁବକ, ଛାତ୍ର, ମହିଳା ସମସ୍ତେ ଆଗରେ ରହିବେ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।